ଉଠ, ଚାଲ ଚାଲ ଯିବା, ଆଉ ଡେରି କାହିଁ କରିବା? କୋଉଠି ଦିଟା ଖାଇବା ପିଇବା ହଉଥିବ ଟିକେ ଦେଖିବା, ଆଉ ଯୋଉଠି ମିଳିବ ଦି ନନା ଟିକେ ପେଟ ପୂଜା କରିଦବା ଆଉ।
ଏ ନନା, ତମର ସବୁବେଳେ ଖାଲି ସେଇ ପେଟ କଥା କାଇଁ? ଇଏ ପିଲା ନାଚୁଛି, କଣ ଭଲ ଲାଗୁନି ନା କଣ ବା?
ଏ ନା ମ, ଭଲ ଯେ, ହେଲେ କଥା କଣ କି, ତମେ ଜାଣିଥାଅ ମୁଁ ଟିକେ ଯାତ୍ରା ଫାତ୍ରା ପ୍ରିୟ। ଆମ ଗାଁ ରାମଲୀଳାରେ ମୁଁ ଯୋଉ ଦୁଶାସନ ହେଇଥିଲି, ତମେ ଆଉ ନାନୀ ଦି ଜଣ ଯାଇ ରାତିରେ ଦେଖୁଥିଲ।
ହଁ। ହଁ, ପୁରା ସତ କଥାରୁ ଫାଳେ କରିଦେଲ ଆଉ। ରାମଲୀଳା ରୋଲ କରିଦେଲ, ଫେର ତେ ଦେହରେ ଦୁଶାସନ ହେଇଦେଲ, ରାମଲୀଳାରେ ଦୁଶାସନ ଓ ପୁରା। ନନା, ସିଏ କଥା କୁହ ନା, ବସ ଟିକେ। ଏଇ ଦେଖିଲ, ଏଇ ଦର ବୋଧେ ରୋଲ ହବ।
ହଁ, ଆଉ?
ହଁ, ସେ ଶାଢୀ ପିନ୍ଧିକିରି ଆଉଛି ମା ମୋର, ଆଉ କଣ ଗୋଟା ପିଲାଟା ତା ସାଙ୍ଗରେ ଆଉଛି ନା କଣ? ହଁ, ଏଇଠି ଗୋଟେ କଣ ହବ, ଦେଖିକିରି ଯିବା ଆଉ କଣ।
ହଁ, ଠିକ ଆଉ।
କିଏ? କିଏ? କିଏ ତମେ?
ତୁ କଣ ମତେ ଚିହ୍ନି ପାରିବୁ ରେ ପୁଅ? ମୁଁ ହେଉଛି ତୋର ଉତ୍କଳ ମାତା।
ଉତ୍କଳ ମାତା? ତେବେ ଏଠୁ ଏମିତି ଏପରି କାନ୍ଦୁଛ କାହିଁକି?
କାନ୍ଦିବିନି କେମିତି ବାପା? କେବଳ ତମରି ପାଇଁରେ ଧନ। ତୁ ଜାଣିଛୁ, ଠିକ ତୋରି
ନନା, ତମେ ଆଗେ ମତେ ଟଙ୍କା 100ଟା ଦେଲ, ମୁଁ ଏ ପିଲାଙ୍କୁ ପ୍ରାଇଜ ଦିଏ।
ଓହୋ ନନା, ସେଇ ଆଶୀର୍ବାଦ ଟିକେ କଲେ କଣ ହେଲାନି? ହଉ ପିଲେ, ଆଜି ଆମ ମନକୁ କିଣିଦେଲ। ତମେ ମାନେ ସବୁ ପଢ, ବଢ, ଶ୍ରେଷ୍ଠ ହୁଅ। ଅତି ଉତ୍ତମ ଅଭିନୟ। ତେଣୁ ସାର୍ ମାନଙ୍କୁ ବି ଦାୟିତ୍ୱ ରହିଲା, ତମେ କେମିତି ଆମ ଓଡିଶାକୁ ଏକ ନମ୍ବର କରିବ। ନନା, ଏବେ ସମ୍ପର୍କରେ ବଢେଇଦେବା।
ହଁ।
ହଉ, ସମସ୍ତେ ଖୁସିରେ ରୁହନ୍ତୁ, ବୋଲନ୍ତୁ ଆନନ୍ଦ ଏକବାର।
ହରି ବୋଲ।